Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ହେଉଛି, ଆମେ ଆଜି ଆଲୋଚନା କରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଆମେ ଆଜି ହରପ୍ପାନ ସିଭିଲାଇଜେସନ୍ ସମ୍ପର୍କରେ ବା ଯାହାକୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହିଥାନ୍ତି, ତାର ଆମେ ଇମ୍ପୋର୍ଟାଣ୍ଟ MCQ ଆଜି ଡିସ୍କସନ୍ କରିବା, ଯାହାକି ଆପଣଙ୍କର ବିଭିନ୍ନ ଏକ୍ଜାମରେ ଆସୁଛି, ଯେମିତିକି ଆପଣଙ୍କର SSB ହେଉ, PG entrance test ହେଉ ଏବଂ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆପଣଙ୍କର ଏ କୋଶ୍ଚିନ୍ ଆସୁଛି। ତା ପୂର୍ବରୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଜିର ପ୍ରଥମ କୋଶ୍ଚିନ୍ ଆମେ ଦେଖିବା କ'ଣ ରହୁଛି। ଆଜିର ପ୍ରଥମ କୋଶ୍ଚିନ୍ ରହୁଛି ଯେ when did the Indus Valley civilization began? Indus Valley civilization କେବେ ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ? ଏହାର ପ୍ରଥମ ଅପସନ୍ ରହୁଛି 750 BC, 3000 BC, around, ଏଠି ଏ ଲେଖା ହେଇଛି, ତାମାନେ ଆରାଉଣ୍ଡ 2600 BC ବା 5000 BC। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଆନ୍ସର୍ଟି ଠିକ୍, ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେବେ ଆରମ୍ଭ ହୋଇଥିଲା ବୋଲି ଆନୁମାନିକ ବିଶ୍ୱାସ କରାଯାଏ। ଯଦି ଆପଣଙ୍କର ଠିକ୍ ହେଉଛି, ତାହେଲେ ଆପଣ ନିଜକୁ +2 ଦିଅନ୍ତୁ ଏବଂ ଏହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଆଗାମୀ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛନ୍ତି। ଏଠି ଯେଉଁ BC ଲେଖା ହେଇଛି, ଏଥିରେ କିଛି କନଫ୍ୟୁଜ୍ ହେବା ଆବଶ୍ୟକ ନାହିଁ। ଆପଣମାନେ ସବୁବେଳେ BC ଜାଣନ୍ତି। ଏଠି BCE ଲେଖା ହେଇଛି, ତା ମାନେ ହେଉଛି ବିଫୋର୍ କମନ୍ ଏରା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଆରାଉଣ୍ଡ 2600 BC ବା ଆଜକୁ ପ୍ରାୟ 2600 ବର୍ଷ ତଳେ ହରପ୍ପାନ ସିଭିଲାଇଜେସନ୍ ଆରମ୍ଭ ହୋଇଥିଲା ବୋଲି ଆମେ ବିଶ୍ୱାସ କରିପାରିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, what animal did the Indus Valley people used pull carts? ତାମାନେ ସେ ଯେଉଁ ଗୋଟେ ଗାଡ଼ି ଟାଇପ୍ର ପୁଲ୍ କାର୍ଟସ୍ ବ୍ୟବହାର କରୁଥିଲେ, ସେଟା କେଉଁ ଆନିମଲ୍ ସେମାନେ ବ୍ୟବହାର କରୁଥିଲେ? ତ ଏହା ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି। ଏହାର ଅପସନ୍ ରହୁଛି ଡୋମେଷ୍ଟିକ୍ ବୁଲ୍, ହର୍ସେସ୍, ଡଗ୍ ନା ୱାଇଲ୍ଡ ଆନିମଲ୍। ଆପଣଙ୍କୁ ସେମାନେ କ'ଣ ବ୍ୟବହାର କରୁଥିଲେ? ଏଇ ଯେଉଁ ପୁଲ୍ କାର୍ଟ, ଗୋଟେ ଗାଡ଼ି ଟାଇପ୍ର ସେମାନେ ବ୍ୟବହାର କରୁଥିଲେ ହରପ୍ପାନ ସିଭିଲାଇଜେସନରେ ବିଭିନ୍ନ ପ୍ରକାର ଜିନିଷ ପରିବହନ ନିମନ୍ତେ। ତ ଏଥିମଧ୍ୟରୁ ସେ କାହାକୁ ବ୍ୟବହାର କରୁଥିଲେ? ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ଦେବାର ଅଛି। ସୋ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଡୋମେଷ୍ଟିକ୍ ବୁଲ୍। ସେମାନେ ପରିବହନ ନିମନ୍ତେ ବୁଲ୍କୁ ବ୍ୟବହାର କରୁଥିଲେ। ଗୋଟେ ଗାଡ଼ି ଟାଇପ୍ର ସେମାନେ ବ୍ୟବହାର କରୁଥିଲେ। ସେ ଗାଡ଼ିକୁ ସେମାନେ ଦୁଇ ହାତ ସାହାଯ୍ୟରେ ଟାଣୁଥିଲେ ଏବଂ ସମୟ ସମୟରେ ସେମାନେ ବୁଲ୍ ବ୍ୟବହାର କରୁଥିଲେ ଏ ଗାଡ଼ିକୁ ଟାଣିବା ପାଇଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, which was the first Indus Valley city to be discovered? ପ୍ରଥମ ସିଟି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏଥିମଧ୍ୟରୁ କେଉଁଟି ଯେଉଁଟା ଡିସ୍କଭର ହେଇଥିଲା ବା ଆବିଷ୍କାର ହେଇଥିଲା? ତ ଆପଣଙ୍କ ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଅପସନ୍ ଅଛି ହରପ୍ପା, କାଲିବାଙ୍ଗନ, ଲୋଥାଲ, ମହେଞ୍ଜୋଦାରୋ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ସିଟି ପ୍ରଥମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଆବିଷ୍କୃତ ହୋଇଥିଲା। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ଦେବାର ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ହରପ୍ପା। ହରପ୍ପା ହେଉଛି ପ୍ରଥମ ସିଟି ଯେଉଁଟାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଆବିଷ୍କୃତ ହୋଇଥିଲା ଏବଂ ଏ ହରପ୍ପାର ଯେହେତୁ ପ୍ରଥମେ ଆବିଷ୍କୃତ ହୋଇଥିଲା, ତାଙ୍କୁ ଏ ହରପ୍ପା ନାମ ଅନୁସାରେ ଆମେ କହିଥାନ୍ତି ହରପ୍ପାନ ସିଭିଲାଇଜେସନ୍। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, what were the main weapons used by the Indus Valley people for hunting? Harappan ସିଭିଲାଇଜେସନର ଯେଉଁ ଲୋକମାନେ ଥିଲେ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଯେଉଁ ଲୋକମାନେ ଥିଲେ, ସେମାନେ ମୁଖ୍ୟତଃ ଯେଉଁ ଶିକାର ନିମନ୍ତେ କେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ? ତ ଏହାର ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି। ଏଠି ଅପସନ୍ ଗୁଡ଼ିକ ଦିଆହେଇଛି spears, blade, knife and axe.
ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ହରପ୍ପାନ ସିଭିଲାଇଜେସନର ଯେଉଁ ଲୋକମାନେ ଥିଲେ, ସେମାନେ ଯେତେବେଳେ ଶିକାର କରିବାକୁ ଯାଉଥିଲେ, ସେ ଶିକାର କରିବା ନିମନ୍ତେ ସେମାନେ କେଉଁ ଅସ୍ତ୍ର ବ୍ୟବହାର କରୁଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ସ୍ପିୟର୍ସ। ସେମାନେ ସ୍ପିୟର୍ସକୁ ବ୍ୟବହାର କରୁଥିଲେ ହରପ୍ପାନ ସିଭିଲାଇଜେସନରେ ହଣ୍ଟିଂ ନିମନ୍ତେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, How many symbols were used in the Indus Valley writing? ଯେଉଁ ଇଣ୍ଡସ୍ ଭ୍ୟାଲି ରାଇଟିଂ ଥିଲା, ତାକୁ କୁହାଯାଏ ପିକ୍ଟୋଗ୍ରାଫ। ମାନେ ସେମାନେ ଛବି ଆକାରରେ ଲେଖୁଥିଲେ, ତେଣୁକରି ତାକୁ କୁହାଯାଏ ପିକ୍ଟୋଗ୍ରାଫ। ତ ସେଇ ଯେଉଁ ସେମାନେ ସିମ୍ବଲ ବ୍ୟବହାର କରୁଥିଲେ, ବିଭିନ୍ନ ପ୍ରକାର ସେମାନେ ଚିହ୍ନ ବ୍ୟବହାର କରୁଥିଲେ ସେମାନଙ୍କର ଭାଷାକୁ ପ୍ରତିପାଦନ କରିବା ପାଇଁ। ତ ସେମାନେ କେତେ ପ୍ରକାର ଭାଷା ବା କେତେ ପ୍ରକାର ସିମ୍ବଲ ସେମାନେ ବ୍ୟବହାର କରୁଥିଲେ ନିଜର କମ୍ୟୁନିକେସନ୍ ନିମନ୍ତେ? ସେମାନେ କେତେ ପ୍ରକାର ସିମ୍ବଲ ବ୍ୟବହାର କରୁଥିଲେ? ଏହାର ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି: over 400, over 9000, over 700 ଏବଂ ଓଭର 300। ସେମାନେ କେତେ ପ୍ରକାର ସିମ୍ବଲ ପ୍ରାୟତଃ ବ୍ୟବହାର କରୁଥିଲେ ବୋଲି ବିଶ୍ୱାସ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଓଭର 400। ସେମାନେ ପ୍ରାୟତଃ 400 ଉପରେ ସେମାନେ ସିମ୍ବଲ ବ୍ୟବହାର କରୁଥିଲେ। କ'ଣ ପାଇଁ ନା ରାଇଟିଂ ପାଇଁ, ଲେଖନୀ ପାଇଁ। ସେମାନେ ପ୍ରାୟତଃ 400ରୁ ଉର୍ଦ୍ଧ୍ୱ ପ୍ରକାର ସିମ୍ବଲ ସେମାନେ ବ୍ୟବହାର କରୁଥିଲେ ଲେଖନୀ ନିମନ୍ତେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, Which crops did the Indus Valley people used for cloth? ସେମାନେ ବିଭିନ୍ନ ବସ୍ତ୍ର ପରିଧାନ ନିମନ୍ତେ ସେମାନେ କେଉଁ କ୍ରପ୍ସକୁ ପ୍ରାୟତଃ ମୁଖ୍ୟତଃ ସେମାନେ ବ୍ୟବହାର କରୁଥିଲେ? ତ ଏହାର ଅପସନ୍ ରହୁଛି ବା କେଉଁ କ୍ରପ୍ସରୁ ସେମାନେ ବସ୍ତ୍ର ତିଆରି କରୁଥିଲେ? ଅପସନ୍ ରହୁଛି କଟନ୍, ହ୍ୱିଟ୍, ବାର୍ଲି, ଫ୍ଲାକ୍ସ। ତ ଏହାର ଆନ୍ସର୍ ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ, ସେମାନେ କାହାକୁ ବ୍ୟବହାର କରୁଥିଲେ ଯେ ନିଜର ବସ୍ତ୍ର ତିଆରି ପାଇଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି କଟନ୍। ସେମାନେ କଟନ୍ ସାହାଯ୍ୟରେ, କାହିଁକିନା ହ୍ୱିଟ୍, ବାର୍ଲି ଏ ତ ସବୁ ଯାକ ଖାଦ୍ୟ, ଆଉ ଫ୍ଲାକ୍ସ ତ ଗୋଟେ ଆପଣ କ୍ରପ୍ସ ନୁହେଁ। ତ ଏଥିରୁ କ୍ଲିଅର୍ ହେଉଛି କଟନ୍। ସେମାନେ କଟନ୍କୁ ବ୍ୟବହାର କରୁଥିଲେ କ'ଣ ପାଇଁ ନା ବସ୍ତ୍ର ତିଆରି ନିମନ୍ତେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ପ୍ରଥମେ ମାର୍କିଂ କରିଦେଉଛି, Where was the Indus Valley civilization located? Indus Valley civilization କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି। ଏଠି ଅପସନ୍ ଗୁଡ଼ିକ ଦିଆଯାଇଛି America, England, India and Pakistan and Iraq. ତ ହରପ୍ପାନ ଯେଉଁ ସିଭିଲାଇଜେସନ୍ ଅଛି ବା ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଅଛି, ସେଇ ଯେଉଁ ସିଭିଲାଇଜେସନ୍ ଅଛି, ସେ ସିଭିଲାଇଜେସନ୍ କେଉଁଠି ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଆଉ ପାକିସ୍ତାନ। ବର୍ତ୍ତମାନର ଯେଉଁ ହରପ୍ପାନ ସିଭିଲାଇଜେସନ୍ ଆପଣମାନେ ପଢ଼ୁଛନ୍ତି, ସେ ହରପ୍ପାନ ସିଭିଲାଇଜେସନ୍ କିଛି ଭାଗ ଇଣ୍ଡିଆରେ 75% ଥିଲାବେଳେ ପାକିସ୍ତାନରେ 25% ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି, The Great Bath of Indus Valley civilization is found at? ଯେଉଁ ଗୋଟେ ଗ୍ରେଟ୍ ବାଥ୍ ମିଳିଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରୁ, ଯେଉଁ ଗ୍ରେଟ୍ ବାଥ୍ ମିଳିଛି, ଯେଉଁଠି ସେମାନେ ବିଶ୍ୱାସ କରନ୍ତି ଗୋଟେ ପୁଷ୍କରିଣୀ ଟାଇପ୍ରେ ସେମାନେ ପାଇଛନ୍ତି, ସେଟା କେଉଁଠାରୁ ମିଳିଛି? ଏହାର ଅପସନ୍ ହେଉଛି ମହେଞ୍ଜୋଦାରୋ, ରୋପାର, କାଲିବାଙ୍ଗନ ଆଉ ଲୋଥାଲ। ତ ଏଥିମଧ୍ୟରୁ କେଉଁ ଆନ୍ସର୍ଟି ଠିକ୍ ଯେ କେଉଁଠାରୁ ସେମାନେ ଗୋଟେ ଗ୍ରେଟ୍ ବାଥ୍ ପାଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ମହେଞ୍ଜୋଦାରୋ। ମହେଞ୍ଜୋଦାରୋରୁ ଗ୍ରେଟ୍ ବାଥ୍ ମିଳିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, The Harappan have commerce relation with? Harappan ମାନଙ୍କର ଯେଉଁ ହରପ୍ପାନ ଯେଉଁ ଅଧିବାସୀମାନେ ଥିଲେ, ସେମାନଙ୍କର ଯେଉଁ ବାଣିଜ୍ୟିକ ସମ୍ପର୍କ କାହା ସହିତ ଥିଲା? ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି: ମେସୋପଟାମିଆ, ଚାଇନା, ଆମେରିକା, ଇଂଲଣ୍ଡ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ହରପ୍ପାନ ଅଧିବାସୀମାନଙ୍କର ବାଣିଜ୍ୟିକ ସମ୍ପର୍କ କେଉଁ ଦେଶ ସହିତ ଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଉଛି, କାରଣ ଚାଇନା ସହିତ, ଆମେରିକା ସହିତ, ଇଂଲଣ୍ଡ ସହିତ ନଥିବ। କାରଣ ଚାଇନିଜ୍ ଗୋଟେ ଓଲ୍ଡ ସିଭିଲାଇଜେସନ୍, କିନ୍ତୁ ଚାଇନା ସହିତ ହରପ୍ପାନ ସିଭିଲାଇଜେସନ୍ ଲୋକମାନଙ୍କର କୌଣସି ବାଣିଜ୍ୟିକ ସମ୍ପର୍କର ଥିଲା ବୋଲି ଏଟା ସୂଚନା ମିଳେ ନାହିଁ। ଆଉ ଆମେରିକା, ଇଂଲଣ୍ଡ ସହିତ ହରପ୍ପାନ ସିଭିଲାଇଜେସନ୍ ମାନଙ୍କର ବାଣିଜ୍ୟିକ ସମ୍ପର୍କ ନଥିଲା। ତ ଆଉ ଗୋଟେ ହେଉଛି ଆପଣଙ୍କର ଆନ୍ସିଏଣ୍ଟ ସିଭିଲାଇଜେସନ୍, ସେ ହେଉଛି ମେସୋପଟାମିଆ ସିଭିଲାଇଜେସନ୍। ତ ଏଥିରୁ ସୁନିଶ୍ଚିତ ପ୍ରମାଣ ମିଳୁଛି ଯେ ସେମାନଙ୍କର ମେସୋପଟାମିଆ ସିଭିଲାଇଜେସନ୍ ସହିତ ସମ୍ପର୍କ ଥିଲା। ଆପଣ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ସେତେବେଳେ ଅପସନ୍କୁ ଭଲ ଭାବରେ ଦେଖନ୍ତୁ। ତ ଅପସନ୍ ଦେଖିଲା ପରେ ଆପଣଙ୍କୁ ଆଇଡ଼ିଆ ଆସିଯିବ ଯେ ଏଥିମଧ୍ୟରୁ କେଉଁ ଆନ୍ସର୍ଟି ଠିକ୍ ହେବ। ଯିବା ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କର ରହୁଛି, the local name of Mohenjodaro is. ମହେଞ୍ଜୋଦାରୋର local name କ'ଣ? ତାକୁ ପ୍ରାୟତଃ ମହେଞ୍ଜୋଦାରୋକୁ କ'ଣ ବୋଲି ଜାଣନ୍ତି ବା ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ ବୋଲି ଜାଣନ୍ତି? ଦେଖନ୍ତୁ, ଏହାର ଅପସନ୍ କ'ଣ ରହୁଛି: Mound of dead, mound of living, mound of tree, mound of animal. ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ହରପ୍ପା ଯେଉଁ, ସରି, ମହେଞ୍ଜୋଦାରୋ ଯେଉଁ ଅଛି, ସେ ମହେଞ୍ଜୋଦାରୋକୁ ଆମେ ଅନ୍ୟ କେଉଁ ନାମରେ ଜାଣନ୍ତି ବା ଅନ୍ୟ ଲୋକାଲ ନାମ ତା'ର କ'ଣ? ତ ଏହାର ଲୋକାଲ ନାମ ହେଉଛି, ଏହାର କରେକ୍ଟ ଆନ୍ସର୍ ହେଉଛି mound of dead. Mound of dead is the correct answer. ଯିବା ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କୋଶ୍ଚିନ୍ ରହୁଛି, which was the biggest building in Mohenjodaro? Mohenjodaro ଏବଂ ହରପ୍ପା ଏ ଦୁଇଟି ହେଉଛି ବଡ଼ ସିଟି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର। ତ ଏଇ ଯେଉଁ ମହେଞ୍ଜୋଦାରୋର ଯେଉଁ ବିଗେଷ୍ଟ ବିଲ୍ଡିଂ, ବଡ଼ ବିଲ୍ଡିଂଟା କେଉଁ ଜାଗାରୁ ମିଳିଛି ବା ତାକୁ ଆମେ କ'ଣ କୁହନ୍ତି? କେଉଁ ଜାଗାରୁ ମିଳିଛି ନୁହେଁ, ତାକୁ ଆମେ ଏଇଟା ତ ମହେଞ୍ଜୋଦାରୋରୁ ମିଳିଛି, ତ ଆମେ ତାକୁ କ'ଣ କହିଥାନ୍ତୁ? Great bath, granary, huge hall ନା ଡବଲ ବିଲ୍ଡିଂ? ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଅପସନ୍ଟିକୁ ଆମେ ମହେଞ୍ଜୋଦାରୋରୁ ବିଗେଷ୍ଟ ବିଲ୍ଡିଂ ପାଇଛୁ ତାକୁ ଆମେ କହିଥାଉ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବାକୁ ଦେବାକୁ ଚେଷ୍ଟା କରନ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଗ୍ରାନାରୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଗ୍ରାନାରୀ। ଏହା ବିଶ୍ୱାସ କରାଯାଏ ଯେ ଗ୍ରେଟ୍ ବାଥ୍ ଆମେ ମହେଞ୍ଜୋଦାରୋରୁ ପାଇଛନ୍ତି, ହ୍ୟୁଜ୍ ହଲ୍ର ଅପସନ୍ ହେବ ନାହିଁ ଏବଂ ଡବଲ ବିଲ୍ଡିଂ ବି ହେବ ନାହିଁ। ତ ଏ ହେଉଛି ଗ୍ରାନାରୀ। ଗ୍ରାନାରୀ ମାନେ ଯେଉଁ ମହେଞ୍ଜୋଦାରୋ ସିଭିଲାଇଜେସନର ଯେଉଁ ଲୋକମାନେ ଥିଲେ, ସେମାନେ ପ୍ରାୟତଃ ଏହା ବିଶ୍ୱାସ କରାଯାଏ ଯେ ସେମାନେ ଖାଦ୍ୟ ଶସ୍ୟ ଏ ଗ୍ରାନାରୀରେ ସେମାନେ କ'ଣ କରୁଥିଲେ ନା ମହଜୁଦ ରଖୁଥିଲେ। ବର୍ତ୍ତମାନ ଯେମିତି ଶୀତଳ ଭଣ୍ଡାର କହୁଛନ୍ତି, ସେତେବେଳେ ଏହାକୁ ଗ୍ରାନାରୀ କୁହାଯାଉଥିଲା। ସେମାନେ ସେଠାରେ ଖାଦ୍ୟ ଶସ୍ୟ ମହଜୁଦ କରି ରଖୁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, କାଲିବାଙ୍ଗନ ସିଚୁଏଟେଡ୍ ଇନ୍। କାଲିବାଙ୍ଗନ କେଉଁଠାରେ ଅବସ୍ଥିତ? ଅପସନ୍ ଦେଖନ୍ତୁ କ'ଣ କ'ଣ ଅଛି: ରାଜସ୍ଥାନ, ଲୋଥାଲ, କାଶ୍ମୀର, ଉତ୍ତରପ୍ରଦେଶ। କାଲିବାଙ୍ଗନ ଯେଉଁ ଅଛି, କାଲିବାଙ୍ଗନ ଆଉ ମଧ୍ୟ ନାଁ ଅଛି, ତାକୁ କୁହନ୍ତି ବ୍ଲାକ୍ ବେଙ୍ଗନ। କାଲିବାଙ୍ଗନକୁ ବ୍ଲାକ୍ ବେଙ୍ଗନ ବୋଲି କହିଥାନ୍ତି ମଧ୍ୟ, ମନେ ରଖିଥାନ୍ତୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଏଇ ଯେଉଁ କ୍ୱେଶ୍ଚିନ୍ ରହୁଛି, ଏଇ କ୍ୱେଶ୍ଚିନ୍କୁ ଆମେ ଦେଖିବା ଯେ କାଲିବାଙ୍ଗନ ସିଚୁଏଟେଡ୍ ଇନ୍ କେଉଁଠି, କାଲିବାଙ୍ଗନ କେଉଁଠାରେ ଅଛି? ତ ଅପସନ୍ ଦେଖନ୍ତୁ, ରାଜସ୍ଥାନ ରହୁଛି, ଲୋଥାଲ, କାଶ୍ମୀର, ଉତ୍ତରପ୍ରଦେଶ। ତ କାଲିବାଙ୍ଗନ କେଉଁଠାରେ ଅବସ୍ଥିତ, ଆପଣମାନେ ଏହାର ଆନ୍ସର୍ ଦିଅନ୍ତୁ। ତ କାଲିବାଙ୍ଗନ ଆପଣ ପ୍ରାୟ ସମସ୍ତେ ଜାଣିଥିବେ ଯେ କାଲିବାଙ୍ଗନ ହେଉଛି ରାଜସ୍ଥାନ। କାଲିବାଙ୍ଗନ କେଉଁଠି ଅବସ୍ଥିତ? କାଲିବାଙ୍ଗନ ରାଜସ୍ଥାନଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ଟିକେ ତଳକୁ ନେଇ ଆସିବା, ଟିକେ ତଳକୁ ନେଇ ଆସିବି ମୁଁ। The utensil of Indus Valley people were mainly made of. ଯେଉଁ ସେମାନଙ୍କର ୟୁଟେନସିଲ୍ ଥିଲା, ସେମାନେ ଯେଉଁ କଂସା ବାସନ ବ୍ୟବହାର କରୁଥିଲେ, ଏଟା କେଉଁଥିରୁ ନିର୍ମିତ ହୋଇଥିଲା? ଏହାର ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି: କ୍ଲେ, କପର, ଆଇରନ୍, ବ୍ରୋଞ୍ଜ। ତ ସେମାନେ ଯେଉଁ ୟୁଟେନସିଲ୍ ବ୍ୟବହାର କରୁଥିଲେ, ସେମାନେ ଯେଉଁ କଂସା ବାସନ ପ୍ରାୟ ବ୍ୟବହାର କରୁଥିଲେ, ସେମାନେ ସେଥିରୁ କାହାରୁ ନିର୍ମିତ ହୋଇଥିଲା? ଅପସନ୍ ରହୁଛି ଆପଣଙ୍କର କ୍ଲେ, କପର, ଆଇରନ୍, ବ୍ରୋଞ୍ଜ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ବାଛିବାର ଅଛି। ସେମାନେ ପ୍ରାୟତଃ କ୍ଲେ, ସେମାନେ ପ୍ରାୟତଃ ମାଟିରେ ନିର୍ମିତ ବିଭିନ୍ନ ପ୍ରକାର ୟୁଟେନସିଲ୍ ବ୍ୟବହାର କରୁଥିଲେ, ସେମାନଙ୍କର ଆସବାବପତ୍ର ପାଇଁ ହେଉ, ସେମାନେ ଖାଦ୍ୟ ଖାଇବା ପାଇଁ ହେଉ ଏବଂ ଅନ୍ୟ କିଛି ଜିନିଷର ବ୍ୟବହାର ନିମନ୍ତେ ସେମାନେ କ୍ଲେ ବା ତାଙ୍କର କାଦୁଅ ଏବଂ ମାଟିରେ ବିଭିନ୍ନ ପ୍ରକାର ସେମାନେ ୟୁଟେନସିଲ୍ ତିଆରି କରୁଥିଲେ। କ'ଣ ପାଇଁ? ସେମାନଙ୍କର ଆବଶ୍ୟକୀୟ ସାମଗ୍ରୀର ବ୍ୟବହାର ନିମନ୍ତେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, the people of Indus Valley civilization worshipped. ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଥିଲା, ଆପଣମାନେ ଜାଣିଥିବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ହରପ୍ପାନ ସିଭିଲାଇଜେସନ୍ ମଧ୍ୟ କୁହନ୍ତି। କାହିଁକି ନା ଏଇ ଯେଉଁ ହରପ୍ପାନ ସିଭିଲାଇଜେସନ୍, ଯେହେତୁ ହରପ୍ପା ସିଟି ପ୍ରଥମେ ଡିସ୍କଭର ହେଇଥିଲା, ତାକୁ ଆମେ ହରପ୍ପାନ ସିଭିଲାଇଜେସନ୍ କହିଥାଉ। ସେଇଭଳି ଏ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମୁଖ୍ୟତଃ କାହାକୁ ପୂଜା କରୁଥିଲେ ବା କେଉଁ ଦେବତାଙ୍କୁ ପୂଜା କରୁଥିଲେ ବୋଲି ଅନୁମାନ କରାଯାଏ? ଏହାର ଅପସନ୍ ରହିଛି ପଶୁପତି, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ହରପ୍ପାନ ସିଭିଲାଇଜେସନ୍ ଯେଉଁ ଲୋକମାନେ ଥିଲେ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ଲୋକମାନେ ଥିଲେ, ସେମାନେ ପ୍ରାୟ କାହାକୁ ପୂଜା କରୁଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ପଶୁପତି। ସେମାନଙ୍କୁ ଗୋଟେ ଚିତ୍ର ମିଳିଛି ଯେଉଁଠାରେ ଗୋଟେ ଲୋକଟେ ଆପଣଙ୍କର ଯୋଗ୍ୟ ଅବସ୍ଥାରେ ବସି, ଯେଉଁମାନେ ଯୋଗ କରୁଥିବା ଅବସ୍ଥାରେ ବସିଛନ୍ତି। ତ ଆପଣ ଏଥିରୁ ଅପସନ୍ ବାଛିପାରିବେ ଯେ ପଶୁପତି, ବିଶ୍ୱାସ କରାଯାଉଛି ଯେ ସେ ପଶୁପତି, ଯେହେତୁ ତାଙ୍କ ପାଖରେ ବିଭିନ୍ନ ପ୍ରକାର ପଶୁମାନେ ଆଚରଣ କରୁଥିବା, ବୁଲୁଥିବାର ଚିତ୍ର ଗୁଡ଼ିକ ସେଠାରେ ମିଳିଛି। ତ ଏହା ବିଶ୍ୱାସ କରାଯାଏ ଯେ ପଶୁପତି, ସେ ଅନୁସାରେ ତାଙ୍କୁ କୁହାଯାଉଛି ପଶୁମାନଙ୍କର ପତି ପଶୁପତି। ତ ପଶୁପତିଙ୍କୁ ପ୍ରାୟତଃ ମୁଖ୍ୟତଃ ଆମେ ଶିବ ବୋଲି ଜାଣିଥାଉ। ତ ଆପଣମାନେ ଜାଣିପାରୁଥିବେ ଯେ ହରପ୍ପାନ ସିଭିଲାଇଜେସନ୍ ଅଧିବାସୀମାନେ ମୁଖ୍ୟତଃ ଶିବ ଦେବତାଙ୍କୁ ପୂଜା କରୁଥିଲେ ବା ପଶୁପତିଙ୍କୁ ପୂଜା କରୁଥିଲେ ବୋଲି ଅନୁମାନ କରାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ମହେଞ୍ଜୋଦାରୋ ସିଚୁଏଟେଡ୍ ଇନ୍। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ତ ଏହାର ଅପସନ୍ ଆପଣମାନେ ଜାଣିଥିବେ। ଅପସନ୍ ରହୁଛି ଦେଖନ୍ତୁ, ଲାରକାନା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ମଣ୍ଟଗୋମେରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଗୁଜୁରାଟରେ ଅବସ୍ଥିତ ନା ରାଜସ୍ଥାନରେ ଅବସ୍ଥିତ? ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ମହେଞ୍ଜୋଦାରୋ ଲାରକାନା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅଛି। ପାକିସ୍ତାନରେ ଅଛି କେଉଁଟା? ଲାରକାନା ଡିଷ୍ଟ୍ରିକ୍ଟ। ଆଉ ମଣ୍ଟଗୋମେରି ଡିଷ୍ଟ୍ରିକ୍ଟରେ କ'ଣ? ଆପଣ ସମସ୍ତେ ଜାଣିଥିବେ Harappan civilization, Montgomery district in Pakistan. Gujarat ଆଉ ରାଜସ୍ଥାନ ଏଇଟା ଇଣ୍ଡିଆର ଅଛି। ଆଉ ଲାରକାନା ଆଉ ମଣ୍ଟଗୋମେରି ଡିଷ୍ଟ୍ରିକ୍ଟ ଯେଉଁଠି ଅଛି, ଆମର ହରପ୍ପାନ ଆଉ ମହେଞ୍ଜୋଦାରୋ ସିଭିଲାଇଜେସନ୍ ମିଳିଛି, ଯେଉଁଟାକି ଆପଣଙ୍କର ପାକିସ୍ତାନରେ ବର୍ତ୍ତମାନ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, The Indus Valley civilization can be said belong to the. The Indus Valley civilization can be said belong to the. Indus Valley civilization ଅଛି ଯେଉଁ, ଏଟା କେଉଁ ସମୟର ବୋଲି ଆମେ ବିଶ୍ୱାସ କରିବା? ଦେଖନ୍ତୁ, ଏହାର ଅପସନ୍ ରହୁଛି କ'ଣ? Paleolithic, Mesolithic, Bronze Age, New Stone Age. ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ପାଲିଓଲିଥିକ୍ ସିଭିଲାଇଜେସନ୍ ସମୟର ଆମେ କହିପାରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ, କିମ୍ବା Mesolithic, Bronze Age, New Stone Age. ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁ ସମୟର। ତ ଏହାର କରେକ୍ଟ ଆନ୍ସର୍ ହେଉଛି Bronze Age. Indus Valley civilization Bronze Age ସମୟର। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, The archaeologist initially discovered the Mohenjo-daro site of the Indus Valley civilization was. କେଉଁ ଆର୍କୋଲୋଜିଷ୍ଟ ବା କେଉଁ ପ୍ରତ୍ନତତ୍ତ୍ୱବିତ୍ ଯିଏକି ଡିସ୍କଭର କରିଥିଲେ ମହେଞ୍ଜୋଦାରୋ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର, ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଗୋଟେ ସିଟି ହେଉଛି ମହେଞ୍ଜୋଦାରୋ, ତାକୁ କେଉଁ ପ୍ରତ୍ନତତ୍ତ୍ୱବିତ୍ ଡିସ୍କଭର କରିଥିଲେ? ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ରହୁଛି। ଏହାର ଅପସନ୍ ରହୁଛି ରାଖଲ ଦାସ ବାନାର୍ଜୀ, ଦୟାରାମ ସାହାଣୀ, ପ୍ରିନ୍ସ ହେନରୀ, ଜନ୍ ମାର୍ଶାଲ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଯେଉଁ ମହେଞ୍ଜୋଦାରୋ ସାଇଟ୍ ରହିଛି, ତାକୁ କିଏ ଡିସ୍କଭର କରିଥିଲେ? ତ ଏହାକୁ ମହେଞ୍ଜୋଦାରୋ ଯେଉଁ ସାଇଟ୍ ଅଛି, ତାକୁ ରାଖଲ ଦାସ ବାନାର୍ଜୀ ବା ଆର୍ ଡି ବାନାର୍ଜୀ କୁହନ୍ତି। ରାଖଲ ଦାସ ବାନାର୍ଜୀ ବା ଆର୍ ଡି ବାନାର୍ଜୀ ମହେଞ୍ଜୋଦାରୋ ସାଇଟ୍କୁ ଡିସ୍କଭର କରିଥିଲେ ଏବଂ ହରପ୍ପା ସାଇଟ୍ ଯେଉଁ ଅଛି, ସେ ହରପ୍ପାନ ସାଇଟ୍କୁ ଆପଣଙ୍କର ଦୟାରାମ ସାହାଣୀ ଏବଂ ରାଖଲ ଦାସ ବାନାର୍ଜୀ ଡିସ୍କଭର କରିଥିଲେ। ଆପଣ ଏହାକୁ ମୁଁ ଗୋଟେ ସର୍ଟ ଫର୍ମରେ କହିଦେଇପାରିବି। ଯଦି ଆପଣ ମନେ ରଖିବାକୁ ଚାହିଁବେ, ତାହେଲେ ମନେ ରଖିପାରିବେ। ଆପଣ ଲେଖିଦେବେ ପ୍ରଥମେ ହରପ୍ପା। ମୁଁ ଗୋଟେ ସର୍ଟ ଫର୍ମ ଶିଖାଉଛି, ଆପଣମାନେ ଜୀବନ ଥିଲା ପର୍ଯ୍ୟନ୍ତ କେବେ ବି ଭୁଲିବେନି। ତାର ଅପସନ୍ ଶିଖାଇ ଦେଉଛି ଆପଣଙ୍କୁ। ଲେଖିଦେବେ ହରପ୍ପା ମହେଞ୍ଜୋଦାରୋ, ଲେଖିଦିଅନ୍ତୁ HM, Harappa and Mohenjodaro ହେଇଗଲା। ଫାଷ୍ଟ ଆସୁଛି ଆପଣ ABCDରେ ଏଚ୍, ତାପରେ ଆସିବ ଏମ୍, ତାମାନେ ହରପ୍ପା ଆଉ ମହେଞ୍ଜୋଦାରୋ ହେଇଗଲା। ତାପରେ ଦେଖନ୍ତୁ, ଲେଖା ହେଇଛି ଦୟାରାମ ସାହାଣୀ ଆଉ ରାଖଲ ଦାସ ବାନାର୍ଜୀ। ତ ଏଇ ଯେଉଁ ଦେଖନ୍ତୁ, ABCDରେ ପ୍ରଥମେ କେଉଁ ଅପସନ୍ ଆସିବ? ପ୍ରଥମେ ଆସିବ ଡି, ତାମାନେ ହରପ୍ପାକୁ ଡିସ୍କଭର କରିଛନ୍ତି ଦୟାରାମ ସାହାଣୀ। ଡି ପରେ କେଉଁଟା ଆସିବ? ଆର୍, ତାମାନେ ମହେଞ୍ଜୋଦାରୋକୁ ଡିସ୍କଭର କରିଛନ୍ତି ରାଖଲ ଦାସ ବାନାର୍ଜୀ। ଗୋଟେ ବଢ଼ିଆ ସର୍ଟ ଟ୍ରିକ୍, ଆପଣ ଚାହିଁଲେ ଏହାକୁ ୟୁଜ୍ କରିପାରନ୍ତି ଏବଂ ଯଦି ଆପଣଙ୍କ ପାଖରେ ଅଲଗା କିଛି ମଧ୍ୟ ଟ୍ରିକ୍ ଅଛି ହିଷ୍ଟ୍ରିକୁ ମନେ ରଖିବା ପାଇଁ, ତାହେଲେ ମନେ ରଖିପାରନ୍ତି। ଯଦି ଏଇଭଳି ଆପଣ ନୂଆ ନୂଆ ଟ୍ରିକ୍ ଚାହୁଁଛନ୍ତି ଜାଣିବା ପାଇଁ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଏଇ ହିଷ୍ଟ୍ରି ବିଷୟରେ ଟ୍ରିକ୍ରେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଆପଣ କେମିତି ଇୟର୍ ମନେ ରଖିବେ, କେମିତି ନାଁ ମନେ ରଖିବେ, କେମିତି କ୍ରୋନୋଲୋଜିକାଲି ଇୟର୍ ବାଇ ଇୟର୍ ମନେ ରଖିବେ। ମୁଁ ଫୁଲ୍ ଟିକେ ଆପଣଙ୍କ ପାଇଁ ଗୋଟେ ଲେସନ୍ ବନେଇଦେବି। ଦେଖନ୍ତୁ, ଏଠି ଲେଖା ହେଇଛି ମନେ ରଖିବା ସର୍ଟ ଫର୍ମୁଲା, କନଫ୍ୟୁଜ୍ ହେବେ ନାହିଁ। HM, Harappa and Mohenjodaro. ପ୍ରଥମେ ଏଚ୍ ମାନେ ହରପ୍ପା, ପ୍ରଥମେ ABCD ଆଲଫାବେଟିକ୍ରେ ଏଚ୍ ଆସୁଛି ହରପ୍ପା, ତାପରେ ଏମ୍ ଆସୁଛି ମହେଞ୍ଜୋଦାର। ସେଇଭଳି ଠିକ୍ ଲେଖିବେ ଆପଣଙ୍କର ଡି, ଡି ମାନେ ଦୟାରାମ ସାହାଣୀ ପ୍ରଥମେ ଆସୁଛି ଏ ଆଲଫାବେଟ୍ରେ ଡି, ତାପରେ ଆର୍ ଆସୁଛି, ତାମାନେ ରାଖଲ ଦାସ ବାନାର୍ଜୀ। ତ ଏଥିରେ ଆପଣଙ୍କୁ କନଫ୍ୟୁଜ୍ ହେବାର କିଛି ନାହିଁ, ଆପଣ ଏମିତି କରିକି ମଧ୍ୟ ମନେ ରଖିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, the Harappan civilization discovered in the year, the Harappan civilization discover in the year, ଏଟା ଡବଲ ହେଇଯାଇଛି, ଏଟା ହେବ the Harappan civilization discover in the year, year of ରହିଥାନ୍ତା। ତ ଆପଣଙ୍କୁ ଏଠି ବାଛିବାର ଅଛି ହରପ୍ପାନ୍ ସିଭିଲାଇଜେସନ୍ କେବେ ଡିସ୍କଭର ହେଇଥିଲା। ତ ଏହାର କରେକ୍ଟ ଆନ୍ସର୍ ଦିଅନ୍ତୁ। ଲେଖା ହେଇଛି 1921, 1922, 1923, 1924, 1921, 22, 23, 24। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି 1921। ହରପ୍ପାନ୍ ସିଭିଲାଇଜେସନ୍ 1921 ମସିହାରେ ଡିସ୍କଭର ହେଇଥିଲା। ଏହାର ପୂର୍ବ ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ କହିଦେଲି, ଟ୍ରିକ୍ ଜଣାଇଦେଲି, ହରପ୍ପାନ୍ ସିଭିଲାଇଜେସନ୍ କେଉଁ ଜିଲ୍ଲାରେ ଅଛି, ମହେଞ୍ଜୋଦାରୋ କେଉଁ ଜିଲ୍ଲାରେ ଅଛି, ହରପ୍ପାନ୍ ସିଭିଲାଇଜେସନ୍କୁ କିଏ ଡିସ୍କଭର କରିଛନ୍ତି, ମହେଞ୍ଜୋଦାରୋ ସିଭିଲାଇଜେସନ୍କୁ କିଏ ଡିସ୍କଭର କରିଛନ୍ତି। ଆପଣଙ୍କୁ ଏହାର ମୁଁ ପୁରା କରେକ୍ଟ ଇନଫର୍ମେସନ୍ ଦେଇଦେଲି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, the famous Harappan site Lothal is situated in. Harappan ସିଭିଲାଇଜେସନ୍ର ଗୋଟେ ସାଇଟ୍ ହେଉଛି ଲୋଥାଲ। ଯେମିତି ଆପଣଙ୍କର ଇଣ୍ଡିଆରେ ବିଭିନ୍ନ ଷ୍ଟେଟ୍ ଅଛି, ସେଇଭଳି ହରପ୍ପାନରେ ମଧ୍ୟ ବିଭିନ୍ନ ସାଇଟ୍ ଅଛି। ସେ ହରପ୍ପାନ ବିଭିନ୍ନ ସାଇଟ୍ରୁ ଗୋଟେ ସାଇଟ୍, ଫେମସ୍ ସାଇଟ୍ ହେଉଛି ଲୋଥାଲ। ସେ ଲୋଥାଲଟି ବର୍ତ୍ତମାନ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି, ଗୁଜୁରାଟ, ରାଜସ୍ଥାନ, ୟୁପି, ବିହାର। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ୟୁପି ମିନ୍ସ ଉତ୍ତରପ୍ରଦେଶ, କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ନାହିଁ। ୟୁପି ସର୍ଟ ଫର୍ମରେ ଲେଖା ହେଇଛି, ମାନେ ଉତ୍ତରପ୍ରଦେଶ। ତ ଲୋଥାଲଟି ବର୍ତ୍ତମାନ କେଉଁ ଭାରତୀୟ ଷ୍ଟେଟ୍ରେ ଅବସ୍ଥିତ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟ। ଲୋଥାଲଟି ବର୍ତ୍ତମାନ ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଆକୁ ଆପଣ ସ୍କିପ୍ କରନ୍ତୁନି। ମୁଁ ସମ୍ପୂର୍ଣ୍ଣ କନଫିଡେଣ୍ଟରେ କହୁଛି, ଆପଣ ଏ ଭିଡ଼ିଓ ଦେଖିଲା ପରେ ବେସିକ୍ ଆଇଡ଼ିଆ ପାଇଯିବେ ହରପ୍ପାନ ସିଭିଲାଇଜେସନ୍ ସମ୍ପର୍କରେ ଏବଂ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଆପଣଙ୍କ ବିଭିନ୍ନ ଏକ୍ଜାମ୍ରେ ଆସୁଛି, ଆପଣ ସେ ଏକ୍ଜାମ୍କୁ କ୍ୱାଲିଫାଏ ମଧ୍ୟ କରିପାରିବେ ଏବଂ ସେ ଏକ୍ଜାମ୍ରେ ଆପଣ ଭଲ ସ୍କୋର କରିପାରିବେ। ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, where was stamp of Pashupati Shiva found? ଆମେ ଯେଉଁ ଆଲୋଚନା କଲେ, ଯେଉଁ ପଶୁପତିକୁ ପୂଜା କରନ୍ତି ହରପ୍ପାନ ସିଭିଲାଇଜେସନ୍ ଅଧିବାସୀମାନେ, ସେ ପଶୁପତି ଶିବକୁ ଆମେ କେଉଁଠାରୁ ପାଇଛନ୍ତି? ଏହାର ଅପସନ୍ କ'ଣ ରହୁଛି ଦେଖନ୍ତୁ, ମହେଞ୍ଜୋଦାର, ଲୋଥାଲ, ହରପ୍ପା, ଗୁଜୁରାଟ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଯେଉଁ ପଶୁପତିକୁ ହରପ୍ପାନ ସିଭିଲାଇଜେସନ୍ ଅଧିବାସୀମାନେ ଦେବତା ବୋଲି ପୂଜା କରନ୍ତି ବୋଲି ଆମେ ଅନୁମାନ କରନ୍ତି, ତା ଆମେ କେଉଁ ଜାଗାରୁ ପାଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ମହେଞ୍ଜୋଦାର। ଦେଖନ୍ତୁ, ଯେତେ ସବୁ ବଡ଼ ବଡ଼ ଜିନିଷ ଆପଣଙ୍କର, ଯେମିତିକି ଆପଣ ଗ୍ରାନାରୀ ହେଉ, ଆପଣଙ୍କର ଗ୍ରେଟ୍ ବାଥ୍ ହେଉ, ସବୁଯାକ ଆମେ ମହେଞ୍ଜୋଦାରରୁ ପାଇଛନ୍ତି। ସେଇଭଳି ପଶୁପତି ଶିବ ମଧ୍ୟ ଆମେ ମହେଞ୍ଜୋଦାରରୁ ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ହରପ୍ପାନ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, Harappan people did their business with which country? Harappan ମାନେ ଯେଉଁ ଥିଲେ, ସେମାନେ ବିଜନେସ୍ କେଉଁ ଦେଶ ସହିତ ରଖୁଥିଲେ? ଏହାର ଅପସନ୍ ଦେଉ ଦେଖନ୍ତୁ, ସୁମେର, ରଷିଆ, ଚାଇନା, ଇଂଲଣ୍ଡ। ମୁଁ ଆକୁ ଟିକେ ସ୍କ୍ରୋଲ୍ କରିଦେଉଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଯେଉଁ ହରପ୍ପାନର ଅଧିବାସୀମାନେ ଥିଲେ, ସେମାନେ କେଉଁ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ରଖିଥିଲେ? ଅପସନ୍ ଦେଖନ୍ତୁ, ସୁମେର, ରଷିଆ, ଚାଇନା, ଇଂଲଣ୍ଡ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସୁମେର। ହରପ୍ପାନ ଅଧିବାସୀମାନେ ସୁମେରୀୟମାନଙ୍କ ସହିତ ବାଣିଜ୍ୟିକ ସମ୍ପର୍କ ରଖିଥିଲେ। ଆମେ ଯେତେବେଳେ ହରପ୍ପାନ ସିଭିଲାଇଜେସନ୍ ଡିସ୍କଭର ହେଲା, ସେତେବେଳେ ଆମେ ବିଭିନ୍ନ ସିଲ୍ ପାଇଛନ୍ତି, ଯେଉଁଟାକି ସୁମେରୀୟ ସଭ୍ୟତା ସହିତ ମେଳ ଖାଏ ବା ସୁମେରୀୟ ସଭ୍ୟତା ସହିତ ବା ସୁମେରିୟନ ସିଭିଲାଇଜେସନ୍ ସହିତ ସିଲ୍ ପ୍ରାୟତଃ ମିଶି ଯାଇଥାଏ। ତେଣୁ।
ତେଣୁକରି ଆମେ ଏହା ଅନୁମାନ କରନ୍ତି ଯେ ହରପ୍ପାନ ଅଧିବାସୀମାନେ ସୁମେରୀୟମାନଙ୍କ ସହିତ ବିଜନେସ୍ ଡିଲ୍ ଥିଲା ବା ବାଣିଜ୍ୟିକ ସମ୍ପର୍କ ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି, the bust of a beard man figure was found in which of the following archaeological site? ଆମେ ହରପ୍ପାନ ସିଭିଲାଇଜେସନରୁ ଗୋଟେ ଦାଢ଼ି ଥିବା ମଣିଷ ପାଇଛନ୍ତି, ଯାହାକି ଲମ୍ବା ଲମ୍ବା ବିୟର୍ଡ ଅଛି। ତ ସେଇଟା ଆମେ କେଉଁ ସାଇଟ୍ରୁ ପାଇଛନ୍ତି? ଅପସନ୍ ଦେଖନ୍ତୁ କ'ଣ ରହୁଛି, ମହେଞ୍ଜୋଦାରୋ, ଲୋଥାଲ, ହରପ୍ପା ଆଣ୍ଡ ଧୋଲାବିରା। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଯେଉଁ ଗୋଟେ ଦାଢ଼ି ଥିବା ମଣିଷ ଆମେ ପାଇଛନ୍ତି, ଏମିତି ଏମିତି ତାଙ୍କର ବହୁତ ଗୁଡ଼ା ଦାଢ଼ି ଅଛି, ଯେଉଁଟାକି ଆମେ ପାଇଛନ୍ତି ହରପ୍ପାନ ସିଭିଲାଇଜେସନରୁ, ସେଇଟା ଆମେ ଯେଉଁ ପାଇଛନ୍ତି ସେଇଟା କେଉଁ ସାଇଟ୍ରୁ ପାଇଛନ୍ତି? ସେଇଟା ହେଉଛି ଆପଣ କରେକ୍ଟ ଆନ୍ସର୍ ମହେଞ୍ଜୋଦାରୋରୁ ପାଇଛନ୍ତି। ଯେଉଁ ବିୟର୍ଡ ମ୍ୟାନ୍, ତାକୁ ମଧ୍ୟ ଆମେ କୁହନ୍ତି ପ୍ରିଷ୍ଟ କିଙ୍ଗ, ତାକୁ ଆମେ ପ୍ରିଷ୍ଟ କିଙ୍ଗ ବୋଲି ମଧ୍ୟ କହିଥାଉ। ସେଟା ଆମେ କେଉଁଠୁ ପାଇଛନ୍ତି ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋରୁ ଆମେ ପ୍ରାୟ ଯେତେ ସବୁ ବଡ଼ ବଡ଼ ଜିନିଷ ଆପଣ ଦେଖୁଛନ୍ତି, ଗ୍ରାନାରୀ ହେଉ, ଗ୍ରେଟ୍ ବାଥ୍ ହେଉ, ଆପଣଙ୍କର ଯେଉଁ ବିୟର୍ଡ ମ୍ୟାନ୍ ହେଉ, କିମ୍ବା ଆପଣଙ୍କର ଏହା ପୂର୍ବ ସ୍ଲାଇଡ଼୍ରେ ଯାହା ମୁଁ ଡିସ୍କସନ୍ କଲି, ସବୁଯାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ପଶୁପତି ଶିବଙ୍କର ଇମେଜ୍ ମୁଁ ଯେଉଁ ପୂର୍ବ ସ୍ଲାଇଡ଼୍ରେ ଡିସ୍କସନ୍ କଲି, ସବୁଯାକ ଆମେ ମହେଞ୍ଜୋଦାରୋରୁ ପାଇଛନ୍ତି। ପ୍ରାୟତଃ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆମେ ମହେଞ୍ଜୋଦାରୋରୁ ପାଇଛନ୍ତି। ଆପଣ ଏହାର ଯଦି ଚାହୁଁଛନ୍ତି ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଏହାର ନୋଟ୍ ବନେଇ ପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି, which of the following artifact of the Harappan civilization was mainly used for commercial purpose? ଏଥିମଧ୍ୟରୁ କେଉଁ ଜିନିଷଟି ଆମେ ପ୍ରାୟତଃ ବ୍ୟବହାର କରନ୍ତି ବା ହରପ୍ପାନ ସିଭିଲାଇଜେସନ୍ ଅଧିବାସୀମାନେ ବ୍ୟବହାର କରୁଥିଲେ କ'ଣ ପାଇଁ ନା ବାଣିଜ୍ୟିକ ସମ୍ପର୍କ ନିମନ୍ତେ? ଦେଖନ୍ତୁ ଅପସନ୍ କ'ଣ ଅଛି, ବ୍ରୋଞ୍ଜ ବା metal sculpture, stone sculpture, seal ଆଉ ଟେରାକୋଟା ସ୍କଲ୍ପଚର। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ହେଉଛି ସିଲ୍। ଯେଉଁ ହରପ୍ପାନ ଅଧିବାସୀମାନେ ଥିଲେ ସେମାନେ ସିଲ୍ ସାହାଯ୍ୟରେ ବାଣିଜ୍ୟିକ ସମ୍ପର୍କ ବା ଆଦାନ ପ୍ରଦାନ କରୁଥିଲେ। ମୁଁ ତ ଅଲରେଡ଼ି କହିସାରିଛି, ସେମାନେ ବାଣିଜ୍ୟିକ ସମ୍ପର୍କ ରଖୁଥିଲେ କାହା ସହିତ ନା ମେସୋପଟାମିଆ ସହିତ ଏବଂ ସୁମେରିଆମାନଙ୍କ ସହିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, the Harappans did not know use of. Harappan ଅଧିବାସୀମାନେ ଏଥିମଧ୍ୟରୁ କେଉଁ ଅପସନ୍ର ବ୍ୟବହାର ସେମାନେ ଜାଣିନଥିଲେ? ଅପସନ୍ ଦେଖନ୍ତୁ ରହିଛି କପର, ବ୍ରୋଞ୍ଜ, ଗୋଲ୍ଡ, ଆଇରନ୍। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ହରପ୍ପାନର ଅଧିବାସୀମାନେ କେଉଁ ଜିନିଷର ବ୍ୟବହାର ଜାଣିନଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ହରପ୍ପାନ ଅଧିବାସୀମାନେ ଆଇରନ୍ ବା ଲୋହାର ବ୍ୟବହାର ଜଣାନଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, which was the backbone of Indus economy? ଏଥିମଧ୍ୟରୁ କେଉଁ ଅପସନ୍ଟି ଇଣ୍ଡସ୍ ସିଭିଲାଇଜେସନ୍ର ଯେଉଁ ଇକୋନୋମି ଥିଲା ତାର ମେରୁଦଣ୍ଡ ବୋଲି ବା ବ୍ୟାକବୋନ୍ ବୋଲି ଆମେ କହିଥାଉ? ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି, agriculture, business, pottery and crockery. ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ହରପ୍ପାନ ସିଭିଲାଇଜେସନ୍ର ଯେଉଁ ଇକୋନୋମି ଥିଲା, ଆର୍ଥିକ ଅବସ୍ଥାର ମେରୁଦଣ୍ଡ ଆମେ କାହାକୁ କହିଥାନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି ଏଗ୍ରିକଲଚର। ହରପ୍ପାନ ଅଧିବାସୀମାନେ ଏଗ୍ରିକଲଚର ସହିତ ବା କୃଷି କାର୍ଯ୍ୟକୁ ସେମାନଙ୍କର ମୁଖ୍ୟ ଇକୋନୋମିକ୍ ସୋର୍ସ ବା ଏକ ଆମର ଆର୍ଥିକ ଆୟୁଧ ବୋଲି ବ୍ୟବହାର କରୁଥିଲେ ବା ଆର୍ଥିକର ମୁଖ୍ୟ କାରବାର ଥିଲା ତାଙ୍କର ଏଗ୍ରିକଲଚର। ସେମାନେ ଏଗ୍ରିକଲଚରକୁ ବ୍ୟବହାର କରି ନିଜର ଜୀବିକା ଅତିବାହିତ କରୁଥିଲେ ଏବଂ ସେଇ ଇକୋନୋମିକ୍ ବା ସରି ସେଇ ଏଗ୍ରିକଲଚରକୁ ସେମାନେ କ'ଣ କରୁଥିଲେ, ସେ ଏଗ୍ରିକଲଚର ସେମାନେ ସେମାନଙ୍କର ଏଗ୍ରିକଲଚର ଅନୁସାରେ ଯାହାର ଯେତେ ଏଗ୍ରିକଲଚର ତାକୁ ସେତେ ଧନୀ ବୋଲି ବିଶ୍ୱାସ କରାଯାଉଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। ଆଜିର ଶେଷ କ୍ୱେଶ୍ଚିନ୍ ରହୁଛି, Harappa is situated on the bank of river. Harappa କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ପୂର୍ବ ସ୍ଲାଇଡ୍ ମାନଙ୍କରେ ମୁଁ ଡିସ୍କସନ୍ କଲି ହରପ୍ପାକୁ କିଏ ଡିସ୍କଭର କରିଥିଲେ, ମହେଞ୍ଜୋଦାରୋକୁ କିଏ ଡିସ୍କଭର କରିଥିଲେ, ହରପ୍ପା କେବେ ଡିସ୍କଭର ହେଇଥିଲା, ମହେଞ୍ଜୋଦାରୋ କେବେ ଡିସ୍କଭର ହେଇଥିଲା। ବର୍ତ୍ତମାନ ଆସିଛି Harappa is situated on the bank of river. Harappa କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଦେଖନ୍ତୁ କ'ଣ ରହୁଛି, ଗଙ୍ଗା, ରବି, ଯମୁନା, ସିନ୍ଧୁ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ରବି। ହରପ୍ପା ସିଭିଲାଇଜେସନ୍ ରବି ନଦୀ କୂଳରେ ଅବସ୍ଥିତ ଏବଂ ମହେଞ୍ଜୋଦାରୋ ସିଭିଲାଇଜେସନ୍ ଇଣ୍ଡସ୍ ନଦୀ କୂଳରେ ଅବସ୍ଥିତ। ହରପ୍ପା ସିଭିଲାଇଜେସନ୍ ଆପଣଙ୍କର ରବି ନଦୀ କୂଳରେ ଅବସ୍ଥିତ ଏବଂ ମହେଞ୍ଜୋଦାରୋ ସିଭିଲାଇଜେସନ୍ ଇଣ୍ଡସ୍ ନଦୀ କୂଳରେ ଅବସ୍ଥିତ। ମହେଞ୍ଜୋଦାରୋ ସିଭିଲାଇଜେସନ୍ ଇଣ୍ଡସ୍ ନଦୀ କୂଳରେ ଅବସ୍ଥିତ, ହରପ୍ପା ରବି ନଦୀ କୂଳରେ ଅବସ୍ଥିତ। ତ ଆଜି ଥିଲା ଏତିକି କ୍ୱେଶ୍ଚିନ୍। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।